ଓଡ଼ିଶାରେ ଶାସନକଳ ଚାଲିବ ଓଡ଼ିଆରେ, ଏନେଇ ମୋହନ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ବାସ୍ତବ ସ୍ଥିତି କିନ୍ତୁ କ'ଣ? ବିଭିନ୍ନ ଜିଲ୍ଲାରେ ଓଡ଼ିଆରେ କିଭଳି ଚାଲିଛି ଶାସନ? ବିଜ୍ଞାପନ ପଟା, ସୂଚନା ଓ ନାମଫଳକ ଠାରୁ ଆରମ୍ଭ କରି ଚିଠିପତ୍ର ସବୁ କ'ଣ ଓଡ଼ିଆରେ ଚାଲିଛି? ଏନେଇ ପ୍ରତିଟି ଜିଲ୍ଲାକୁ ଯାଇ ସ୍ଥିତି ପରଖୁଛି ନ୍ୟୁଜ୍ ୭। ପୂର୍ବରୁ ଆମେ 19ଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ବୁଲି ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ପ୍ରକୃତ ଚିତ୍ର ଦେଖାଇଥିଲୁ। ଆଉ ଆଜି କ୍ରମରେ ଆମେ ସପ୍ତମ ପର୍ଯ୍ୟାୟରେ ଆଉ ତିନିଟି ଜିଲ୍ଲା ଯାଜପୁର, ନବରଙ୍ଗପୁର ଏବଂ ନୟାଗଡ଼ ଜିଲ୍ଲାର ସ୍ଥିତି ଦେଖାଇବୁ। ଆସନ୍ତୁ ଦେଖିବା ସେ ସବୁ ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ସରକାରୀ କାର୍ଯ୍ୟ।
ଓଡ଼ିଆ ଭାଷାରେ ଓଡ଼ିଶାରେ ଚାଲିବ ଶାସନ। ନ୍ୟୁଜ୍ ୭ ଏହି ଅଭିଯାନରେ ଆଜି ସପ୍ତମ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ତିନି ଜିଲ୍ଲାର ବାସ୍ତବ ଚିତ୍ର। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ଏବଂ ପ୍ରୟୋଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ଅଭିଯାନ ଜାରି ରଖିଛି ନ୍ୟୁଜ୍ ୭। ପୂର୍ବରୁ ଆମେ 19ଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ବୁଲି ପ୍ରକୃତ ସ୍ଥିତି କ'ଣ ପରଖିଛୁ। ଆଜି ଯାଜପୁର, ନବରଙ୍ଗପୁର ଏବଂ ନୟାଗଡ଼ ତିନିଟି ଜିଲ୍ଲାରେ କ'ଣ ରହିଛି ବାସ୍ତବତା, ଆସନ୍ତୁ ନଜର ପକାଇବା। ଯାଜପୁର ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ଶାସନ ତାହା ପରଖିଥିଲା ନ୍ୟୁଜ୍ ୭। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ ଏହା ଉପରେ ଲାଗିଥିବା ଏହି ସୂଚନା ଫଳକକୁ ଦେଖନ୍ତୁ। ଏହା ଅଧା ଓଡ଼ିଆ ଏବଂ ଅଧା ଇଂରାଜୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏବେ ଚାଲନ୍ତୁ ଯିବା ଭିତରକୁ। ସେଠି ବି ଅବସ୍ଥା ସେଇଆ। ଜିଲ୍ଲାପାଳଙ୍କର ନାମ ଫଳକରୁ ଇଂରାଜୀ ସମ୍ପୂର୍ଣ୍ଣ ହଟିନାହିଁ। ଏଠି ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖା ରହିଛି। ସେହିପରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଅବସ୍ଥା ବି ସମାନ। ଏହି ନାମ ଫଳକ ଦର୍ଶାଉଛି ଯେ କିଭଳି ଓଡ଼ିଆ ଭାଷାରେ ଚାଲିଛି ଶାସନ। ନ୍ୟୁଜ୍ ୭ ଅନୁଧ୍ୟାନ ବେଳେ କିଛି କିଛି ଚିଠି, ନଥିପତ୍ର ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଦେଖିବାକୁ ମିଳିଛି। ଏବେ ବିଜ୍ଞାପନ ପଟ୍ଟା ଉପରେ ନଜର ପକାନ୍ତୁ। ଦେଖନ୍ତୁ, ସବୁକିଛି ଲେଖା ରହିଛି ଇଂରାଜୀ ଭାଷାରେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ସବୁଠି ସମାନ ଅବସ୍ଥା। ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲୁ। ନ୍ୟୁଜ୍ ୭କୁ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଆରେ ମଧ୍ୟ ନଥିପତ୍ର କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଆକୁ ଦିଆଯିବ ପ୍ରାଧାନ୍ୟ।
କିଛି କାଂଶରେ ଓଡ଼ିଆ ଆଉ ଇଂରାଜୀର ମିଶିକିରି କାମ ଚାଲୁଛି। ଆସନ୍ତା ଦିନରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ସେସବୁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ବ୍ୟବସ୍ଥା କରିବୁ ଏବଂ ଆସନ୍ତା ଦିନରେ ଓଡ଼ିଆରେ ସବୁ କାମ ହେବ।
ସେହିପରି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ଶାସନ ପ୍ରଶାସନ, ଆସନ୍ତୁ ନଜର ପକାଇବା। ପ୍ରଥମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଫାଟକକୁ ଦେଖନ୍ତୁ। ଏହା ହେଉଛି ତାର ଦୃଶ୍ୟ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ରହିଛି ଏହି ଫଳକ। ଏବେ ଯିବା ଭିତରକୁ। ଏଠି ଗୋଟିଏ ଛାତ ତଳେ କିଛି ବିଭାଗର ସୂଚନା ଏବଂ ନାମ ଫଳକ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଥିବା ବେଳେ କିଛି ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ଯେ ନବରଙ୍ଗପୁର ତହସିଲ ବିଭାଗରେ ବିଭିନ୍ନ ପଟ୍ଟା ଓଡ଼ିଆରେ ବାହାରୁଛି, କିନ୍ତୁ ବାକି ସବୁ ଚାଲିଛି ଇଂରାଜୀରେ। ସେହିପରି ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଗାଡ଼ିରେ ଇଂରାଜୀରେ ଫଳକ ଲେଖାଯାଇଥିବା ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟରେ ନଥିପତ୍ରର ମଲାଟ ଉପରେ ଓଡ଼ିଆରେ ମୁଦ୍ରଣ ଥିବାବେଳେ ଭିତରେ ସମସ୍ତ ସରକାରୀ ଚିଠି ଇଂରାଜୀରେ ରହିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜିଲ୍ଲାରେ ଯେତେ ଦୂର ସମ୍ଭବ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ ଅଧିକାରୀମାନେ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ନ୍ୟୁଜ୍ ୭କୁ ଅତିରିକ୍ତ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣନ୍ତୁ।
ପାର୍ଟିକୁଲାରଲି ଓଡ଼ିଆରେ ଲେଖିବା ପାଇଁ, ଟାଇପ୍ କରିବା ପାଇଁ କେତେ ଜଣ ଆମର ଅଛନ୍ତି, ଯାହାଙ୍କର ମୋବାଇଲରେ ହେଉ କିମ୍ବା ସେ ଲେଖିବା ପାଇଁ ହେଉ ଅଛନ୍ତି ଜଣେ ଦୁଇ ଜଣ ଆମର, ଯେଉଁମାନେ କି ଏକ୍ସପର୍ଟ କହିଲେ ଚଳେ। ଆଉ ତାଙ୍କ ଉପରେ ଟିକେ ଡିପେଣ୍ଡ କରିବାକୁ ପଡ଼ୁଛି, ନିର୍ଭର କରିବାକୁ ପଡ଼ୁଛି। ତେଣୁ ମୁଁ ଆଶା କରୁଛି ଯେତେବେଳେ ସବୁ ପୁରା ଅଫିସ୍ ଆମର କାର୍ଯ୍ୟକାରୀ ହେବ, ସମସ୍ତେ ଜାଣିଯିବେ।
ଏବେ ଆସନ୍ତୁ ଦେଖିବା ନୟାଗଡ଼ ଜିଲ୍ଲାରେ ଓଡ଼ିଆରେ କେତେ କାର୍ଯ୍ୟକାରୀ ହୋଇଛି ଶାସନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରଥମେ ପହଞ୍ଚିଥିଲା ନ୍ୟୁଜ୍ ୭। ଏଠି ବାହାରେ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଯାଇଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ହେଲେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗାଡ଼ିଗୁଡ଼ିକରେ ଲଗାଯାଇଥିବା ଫଳକ ଇଂରାଜୀରେ ଲେଖାଯାଇଛି। ଭିତରେ ମଧ୍ୟ ସବୁଠି ଇଂରାଜୀ ଭାଷାର ପ୍ରଚଳନ ସମ୍ପୂର୍ଣ୍ଣ ହଟିନାହିଁ। ଏଠି ବିଜ୍ଞାପନ ପଟ୍ଟାରେ ଲେଖାଯାଇଥିବା ସମସ୍ତ କାଗଜ ଏବଂ ଚିଠିପତ୍ର ଇଂରାଜୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ଆଉ କିଛି କିଛି ଜାଗାରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଲେଖା ରହିଛି। ବ୍ଲକ କାର୍ଯ୍ୟାଳୟଠାରେ ମଧ୍ୟ ଏକ ସୁଦୃଶ୍ୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖାଯାଇଥିବା ଗେଟ୍ ଦେଖିବାକୁ ମିଳିଥିଲା। ଭିତରେ କିନ୍ତୁ ଇଂରାଜୀ ଭାଷାର ପ୍ରଚଳନ ଚାଲିଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ। ନ୍ୟୁଜ୍ ୭କୁ ସେ କହିଛନ୍ତି ଯେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସମସ୍ତ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। କାମ ଆରମ୍ଭ ହୋଇଛି, ଧୀରେ ଧୀରେ ସବୁ ବଦଳିଯିବ।
ଆମର ଓଡ଼ିଆରେ ଆମର ସବୁ କମ୍ୟୁନିକେସନ୍ ବଗେରା ସବୁ ହେବା କଥା, ଯାହା ବି ଅଫିସିଆଲ କମ୍ୟୁନିକେସନ୍ ହେଉଛି। ଆଉ ନହେଲେ ବି ଆଟଲିଷ୍ଟ ବାଇଲିଙ୍ଗୁଆଲରେ ହେବା କଥା, ଇଂଲିଶ ଆଉ ଓଡ଼ିଆ ଦୁଇଟା ଜାଗାରେ ହେବା କଥା। ଏବେ ଧୀରେ ଧୀରେ ଆମେ ତାକୁ ମାନେ ଆମର ସିଷ୍ଟମ୍ ଏବେ ଆଡ଼ପ୍ଟ କରୁଛି ଆଉ ତାକୁ ଫୁଲ୍ ଫ୍ଲେଜ୍ରେ ଆମେ ବହୁତ ଜଲ୍ଦି ଆମ ଜିଲ୍ଲାରେ ପୁରା ଇମ୍ପ୍ଲିମେଣ୍ଟ କରିଦେବୁ।
ଯାଜପୁର, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାରେ ଓଡ଼ିଆ ଭାଷାରେ କେମିତି ଚାଲିଛି ଶାସନ, ତାର ବାସ୍ତବତା ଆପଣ ଜାଣିଲେ। ଆମେ ଆଶା କରୁଛୁ ଯେ ମୋହନ ସରକାରଙ୍କର ଆହ୍ୱାନ ପରେ ଖୁବ୍ ଶୀଘ୍ର ଏଥିରେ ଆସିବ ପରିବର୍ତ୍ତନ। ରାଜ୍ୟର ସବୁ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ଅଧିକରୁ ଅଧିକ କ୍ରିୟାଶୀଳ ହେବେ ଏବଂ ବଦଳିବ ଶାସନର ଚିତ୍ର। Bureau report, News 7।